ଟେଷ୍ଟ କର। ବଢ଼ିଆ ତ ଭାଇ। ଚିକେନ ଆମର ରେଡ଼ି। ବହୁତ ଦିନ ପରେ ଓଡ଼ିଆ ଖାଇବା ଚାଲନ୍ତୁ। ଭାଇ କା ବର୍ଥଡେ, ଭାଇ କା। ହ୍ୟାଲୋ ଭାଇମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଆମେ ଯାଉଛେ କାକରା ଘୁଗୁନି ଖାଇବା ପାଇଁ ଝିଅ ଭାଇ ଆଣ୍ଡ ମି। ଚାଲନ୍ତୁ ଦେଖିବା। ଦିନରେ ଆଜି କିଛି କରାହେଇନାହିଁ ଲଞ୍ଚ। ସो ଆଜି ଖାଇବା ପିଜିରେ ବହୁତ ଖରାପ ଥିଲା, ତ ଏବେ ଖାଇଦେବା ଟିକେ ଜଲ୍ଦି। ତ ବର୍ତ୍ତମାନ ଆମେ ବାହାରିଗଲେ ଖାଇବା ପାଇଁ କାକରା ଘୁଗୁନି। ଚାଲନ୍ତୁ, ପୁରା ଆମ ବ୍ରହ୍ମପୁରିଆ ଷ୍ଟାଇଲର ଖାଇବାଟା ହବ। ଚାଲନ୍ତୁ, ଯାଇକି ପହଞ୍ଚିକି ଲୋକେସନର ଦେଖିବା। ଆଳୁ ଚପ୍ ଦୁଇଟା, ତରକାରୀ।
ଚପ୍ ଦୁଇଟା, ତରକାରୀ।
ଆଉ ବରା ଗୋଟେ ଦେଇଦିଅନ୍ତୁ। ଆଳୁ ଚପ୍ ଦୁଇଟା, ବରା ଗୋଟେ, ବାସ୍ ତରକାରୀ। ଓଡ଼ିଆ ଖାଇବା।
ଚାଟା କେତେ ନେଉଛନ୍ତି?
ବରା ଆସିଗଲା। ବହୁତ ଦିନ ପରେ ବରା ଚପ୍ ଟିକେ ଖାଇବି।
ମିଠା ଚଟଣି କିଏ ଦବ?
ଭାଇ ଆମର ଯାଉଛନ୍ତି କ'ଣ ଖାଇବାକୁ। ତୁମର କ'ଣ ଚାଟ୍?
ଚାଟ୍ ଆସୁଛି, ତା ଆଗରୁ ଗୋଟେ ଭେଜିଟେବୁଲ୍ ଚପ୍ଟେ, ଆଳୁ ଚପ୍ଟା ଗୋଟେ ଟ୍ରାଏ କରିଦେବା।
ମୁଁ ବି ସେଇଥିପାଇଁ ବହୁତ ଦିନ ହେଲା ଖାଇନା, ସେଥିପାଇଁ ଆଳୁ ଚପ୍ ଖାଇବି ବୋଲି ଆସିଲି। ଚାଲନ୍ତୁ ଖାଇବା ଆମର। ମୋର ଅଛି ଆଳୁ ଚପ୍। ବହୁତ ଦିନ ପରେ। ପିସ୍ 10 ଟଙ୍କା। ବଢ଼ିଆ ଲାଗୁଛି।
ଏଇଟା ଘୁଗୁନି ଟ୍ରାଏ କରୁଛୁ। ମୁଁ ତ ଆଳୁଦମ ସାଙ୍ଗେ ଟ୍ରାଏ କରୁଛି, ଥରେ ଆଳୁଦମ ଟ୍ରାଏ କର।
ଆଳୁଦମଟା କେମିତି ହେଇଛି?
ସଲିଡ୍।
ଘୁଗୁନିଟା ବି ବଢ଼ିଆ ହେଇଛି। ଘୁଗୁନିଟା ବି ଦେଖନ୍ତୁ, ବଢ଼ିଆ ହେଇଛି। ଆଳୁଦମଟା ବି ଟେଷ୍ଟ କରିବା ତାପରେ ଟିକେ। ବର୍ତ୍ତମାନ ଆମର ଚାଟ୍ ପ୍ରିପାରେସନ୍ ଚାଲିଛି। ଏମିତି କିଛି ଅଛି ଇଣ୍ଟେରିୟର। ଓଡ଼ିଆ ଲୋକ ବଢ଼ିଆ ଅଛି ଖାଇବା, କିନ୍ତୁ ବଢ଼ିଆ ଅଛି ଖାଇବା, ବହୁତ ବଢ଼ିଆ ଅଛି। ପୁରା ଆମର ଓଡ଼ିଆ ଷ୍ଟାଇଲ୍ ଟେଷ୍ଟ। ମୁଁ ତ ଆଉ ଚାଟ୍ଟା ଟେଷ୍ଟ କରିବା। କଟକ ଚାଟ୍ ଲେଖା ହେଇଛି, ଚାଲନ୍ତୁ।
ನನ್ನ ಮಾತು ಎಂತ ಕೇಳಿದ್ರೆ ಮಾವಯ್ಯ, ನನ್ನ ಮನೇಲಿ ಏನು ಕೇಳಬಲ್ಲಿ ಮಾವ ನಿನಗೆ? ಆ ನಿನ್ನ ನೆತ್ತರಿನ ತಮ್ಮ.
ବର୍ତ୍ତମାନ ନେଇ ଆସିଛନ୍ତି ଆମର ଗୋଟେ କ'ଣ କଟଲେଟ୍, ଚଟନି, କଟଲେଟ୍। ଆମର ଚାଟ୍ ବି ଆସିଗଲା, ଚାଟ୍ କଟଲେଟ୍ ସବୁ ଆସିଗଲା।
ଏଇଟା ଗୋଟେ ଗରମ ଗରମ ବାହାରିଲା ପକୋଡ଼ା ଟାଇପ୍ର ନା ତ।
ବର୍ତ୍ତମାନ ଆମେ ହଁ, ଟେଷ୍ଟ କର। ବଢ଼ିଆ ତ ଭାଇ, ଚାଟ୍ଟା ତ ଦେଖାହେଉଛି ବଢ଼ିଆ। ଚାଲନ୍ତୁ ଟେଷ୍ଟ କରିବା ଟିକେ।
ଚଟନି ଚଟଣିରେ ମେସ୍ କଲା ପରେ।
ବହୁତ ଦିନ ପରେ ମୁଁ ଖାଉଛି ଏଇଟା। ବର୍ତ୍ତମାନ ଚାଟ୍ଟା ଟିକେ ଖାଇବା। ଚାଟ୍ଟା ଭାଇ ଟିକେ ଖାଅ।
ଚାଟ୍ ଓଭରାଲି ବହୁତ ବଢ଼ିଆ ହେଇଛି। ସେ କ'ଣ କରିଥିଲା ଫାଷ୍ଟ ନା, ମନା କରିଥିଲେ ଷ୍ଟାର୍ଟିଂରୁ, ତମେ ମିଠାଟା ପକେଇବ ନାହିଁ। ସେ ତଥାପି ମିଠା ପକେଇଥିଲା। ଯେମିତି ମୋ ଆଖିରେ ପଡ଼ିଗଲା, କହିନି, ମୋତେ କହୁଛି, ତମେ ଖାଇକି ଦେଖୁନ, ତମକୁ ତ ରାଗ ଦରକାର ରାଗ। ମୁଁ କହିଲି ମିଠା ପଡ଼ିବନି ମାନେ ପଡ଼ିବନି, ପକେଇବ। ତାପରେ ପୁଣି ଚେଞ୍ଜ କରି ଆଉ ନୂଆ ବନେଇଦେଲା, ବଟ୍ ବହୁତ ବଢ଼ିଆ ଦେଇଛି 40 ଟଙ୍କାରେ। ବହୁତ ଭଲ।
ଚାଟ୍ ବଢ଼ିଆ ଅଛି।
ଜିତୁ ଭାଇ ଚାଟ୍ ଅପେକ୍ଷା ଆପଣ ଏଠି 40 ଟଙ୍କାରେ ବହୁତ ଭଲ, ବହୁତ କ୍ୱାଣ୍ଟିଟି ପାଉଛନ୍ତି।
ହଁ, ଏଟା ବେଷ୍ଟ ଅଛି। କ୍ୱାଣ୍ଟିଟି ଆଉ ଟେଷ୍ଟ। ଜିତୁ ଭାଇ ଦହିବରାଠୁ ଆମେ ଟେଷ୍ଟ କରିଥିଲେ, ଜିତୁ ଭାଇ ଦହିବରାଠୁ ୟାର ଟେଷ୍ଟ ବଢ଼ିଆ, ବଢ଼ିଆ ଲାଗୁଛି।
ଆଉ ଗୋଟେ ଜିନିଷ, ସେଠି ଯୋଉ ଓନର, ଯୋଉ ଗୁରୁମା ଯୋଉ ଅଛନ୍ତି, ତାଙ୍କ ବିହେଭିୟର କିନ୍ତୁ ବହୁତ ଖରାପ, ଏଇଟା ମନେ ରଖିବେ।
ମୁଁ ଯାଇକି ଦେଖେଇ ଦେଉଛି ଆପଣଙ୍କୁ କ'ଣ ବିହେଭିୟର ଠିକ୍ ନାହିଁ। ଓଡ଼ିଆ ଲୋକ କିନ୍ତୁ ବିହେଭିୟର ଠିକ୍ ନାହିଁ। ଗଙ୍ଗୁରାମ, ଏଇଠି ଆମେ ଖାଇଲୁ। ହଁ, ଆମର ଏତେ ଆମେ ମଗେଇ ଦେଇଥିଲେ ଯେ ଦୁଇଟା ଚାଟ୍ ଫିଟା ଚାଟ୍ ସବୁ ଛାଡ଼ି ଦେଇକି ପଳେଇ ଆଇଲେ ଏଇ ଭାଇ ୟାଙ୍କରି ଯୋଗୁରୁ ୱେଷ୍ଟ। ଏଠି ବହୁତ ଏମାଉଣ୍ଟ ଭଲ ଥିଲା, ଅବଶ୍ୟ ଜିତୁ ଭାଇ ଚାଟ୍ ଆଉ ଟିକେ ବେଶୀ ଆମାଉଣ୍ଟ ଅଛି, ଟେଷ୍ଟ ଠିକ୍ଠାକ୍ ଚଳିବ। ଚାଲନ୍ତୁ, ଭଲ ଲାଗିଲା ଆଜି। ଆଉ କେବେ ଖାଇବା ଯଦି ଦେଖ ମହୁରାରେ। ଚାଲନ୍ତୁ, ସେଇଦିନ ବ୍ଲଗ୍ରେ ଆଉ ଥରେ ଦେଖା ହବା।
ସେଟା ତ ହବ। ଆଉ ଆଜି ରାତିରେ ଆମେ ନିଜେ ବନେଇବା ମାଛ ଝାଲ ଭାତ।
ବାସ୍, ରହିଲୁ, signing off, bye bye.
Bye bye.
One eternity later.
Hello ଭାଇ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଆମର ଆଜି ପ୍ରତ୍ୟୁଷ ଚୌଧୁରୀର ବାର୍ଥଡେ। ଆମେ ଆମ ଲିଫ୍ଟରୁ ଭିଡ଼ିଓ ଷ୍ଟାର୍ଟ କରୁଛେ। ଆମ ରୁମ୍ ଏଇଟା, ଆମେ ଲିଫ୍ଟ ଏଇଟା, ଲିଫ୍ଟ ବନ୍ଦ ହଉନାହିଁ, ଫିର୍ ବି ଆମେ ଜାଗା ଧରୁନେ, ଫିର୍ ବି ଚାଲୁଛେ ବାର୍ଥଡେ ଖାଇବା ପାଇଁ ମାଗଣା। ସରି,
ସାଙ୍ଗରେ 15ଟା ରୁଟି ନେଇଯାଇଛି, ଚୋରି କରିଥିଲି।
ଚୋରି କରି ପିଜିରୁ ସବୁ, ପିଜିର ଆଉ ରୁଟି ନାହିଁ, ଦେଖେଇବି ଚାଲନ୍ତୁ।
ସବୁ ସଫା।
ଚାଲନ୍ତୁ ଦେଖେଇବି ପିଜିର ରୁଟି ଅଛି କି ନାହିଁ। ଗ୍ରାଉଣ୍ଡ ଫ୍ଲୋର ପହଞ୍ଚିଲି ଏବେ, ଆମ ଗ୍ରାଉଣ୍ଡ ଫ୍ଲୋର। ପିଜିର ଆଉ ରୁଟି
ବର୍ତ୍ତି ଥିଲା, ସବୁ ସାରିଛି।
ତରକାରୀ ପିଜିରେ ଆମର ସବୁ ନାଲିଆ ପାଣି ହେଇଛି। ଚାଲନ୍ତୁ ଆମେ ଚିକେନ ଖାଇବା।
କିଛି ତରକାରୀ ତ ଦେଖି ଦେଇଥା।
ଦହି ଖାଇବ, ଦହି।
ଦହି ପାଣି। ଇଏ ହଉଛି ଫୁଲକୋବି କଷା।
ଏ ଫୁଲ, ଏଟା ଝାଲ ଫୁଲକୋବି। ଚାଲନ୍ତୁ ଆମେ ଡାଇରେକ୍ଟ ବ୍ଲକର ଆମ Pratyush Choudhury ରୁମ୍ରେ ଦେଖା ହବା।
Charging complete.
ଆମର ଦିବ୍ୟ ନନା ରୋଷେଇ କରୁଛନ୍ତି ବେଙ୍ଗଲୁରୁରେ ଚିକେନ ତରକାରୀ।
ए हे, रहा नहीं जाता, तड़प ही ऐसी है ना।
ସ୍ପେଶାଲ ବାଲେଶ୍ୱର ସ୍ପେଶାଲ ଦିବ୍ୟ ନନା ସ୍ପେଶାଲ ଚିକେନ ତରକାରୀ, 36 ନମ୍ବର ରୋଡ। ଦୀପଦ କୁହ।
ଆଜି ପ୍ରତ୍ୟୁଷର ବାର୍ଥଡେ, କାଲି ଅଛି ତ ଆଜି ଶନିବାର କେହି ଖାଇବେନି, ଆଜି ରୋଷେଇ ଚାଲିଛି। ଆମେ ହଉଛୁ ବେଙ୍ଗଲୋରରେ ଆଉ ଚାଲିଛି ଓଡ଼ିଆ ଷ୍ଟାଇଲରେ ଖାଇବା।
ଖାଇବା ଚାଲନ୍ତୁ ଦେଖିବା କେମିତି ରନ୍ଧା ହଉଛି।
ଆଜି ଆମେ ତାଙ୍କୁ ଚଖେଇବା।
ଜଲ୍ଦି ଆମେ ବାହାରି ଆସିଛୁ କେକ୍ ନେବା ପାଇଁ, ତାକୁ କିଛି ଜଣେଇନୁ। ଶୁଭ ମୁଁ ଚାଲୁ କେକ୍ କିଣିବା ପାଇଁ, ତାକୁ କିଛି ଜଣା ହେଇନି। ଆମେ କେକ୍ ଫେକ୍ ଧନ୍ଦା କରିଛୁ। ଚାଲନ୍ତୁ ସରପ୍ରାଇଜ୍ ଦେବା ତାକୁ। ଦେଖିବା କେକ୍, ଆମେ କେକ୍ଟା ନେଉଛେ। ଏସବୁ ଏମିତି ସବୁ କେକ୍ ଅଛି। ଆମେ ଏଇଟା ଚୁଜ୍ କରିଦେଇଛୁ, ବଢ଼ିଆ ଦେଖାଯାଉଛି। ତା ନାଁଟା ଲେଖା ହେଲେ ଦେଖାହବ। ହଁ, ନେମ୍ ଭैया ପାହାଡ଼ିଆ, PAHA।
PAHDIYA। PAHDIYA।
Pahadia. ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି ପାହାଡ଼ିଆ। ହାପି ବାର୍ଥଡେ, ଏମିତି କିଛି ଅଛି। ଆଉ ଆମର କେକ୍ ରେଡ଼ି, ଆମେ ଚାଲିଲୁ କେକ୍ ନେଇକି। ଶୁଭ ମୁଁ ଚାଲନ୍ତୁ ରୁମ୍ ଯାଇକି ଦେଖାଉଛୁ ଚିକେନ୍ କେତେ ବାଟ ଗଲା କ'ଣ ନାହିଁ। ନା ତମ କଷା ଠିକ୍ ନାହିଁ।
ଆଗେ ଟେଷ୍ଟଟା କର, ତାପରେ ନନାଙ୍କ ଖାଇବା ଦେଖିବ ହେଲା।
ନଈ ନ ଦେଖିକି ରାଜ ପ୍ୟାଣ୍ଟ ଖୋଲି ଦଉଛ।
ଆରେ ଆମେ ଏଠି କହିବାର ନା ଫୁଡ୍ ବ୍ଲଗ। ଚିକେନ୍ ବର୍ତ୍ତମାନ ପଡ଼ିଗଲା। ମଙ୍ଗାଳି ଆମର ଚିକେନ୍ ପକାଉଛନ୍ତି। ନନାଙ୍କ ଚିକେନ୍ ରନ୍ଧାରେ ଆପଣ ଯଦି ଡାକିବେ ତାଙ୍କୁ, ଆପଣଙ୍କର ଏକୋଇଶିଆ କି ଫେକୋଇଶିଆରେ କଣ୍ଟାକ୍ଟ କରିବେ @DibyajyotiNayak। ଆଉ ଚିକେନ୍ ପକେଇବା ପାଇଁ @ଶୁଭ। ଚିକେନଟା ପଡ଼ିଗଲା। ତ ବର୍ତ୍ତମାନ ସବୁ ପିଲାମାନେ ଆମର ଛିଡ଼ା ହେଇଛନ୍ତି ଚିକେନ୍ ଖାଇବେ ବୋଲି। ଏଇ ସବୁ ବସିଛନ୍ତି।
ଖାତା ଚୋରି କରିଦେବା।
ସମୀର ଭାଇ, ଆମ ରୁମ୍।
ଠିକ ଅଛି।
ଅଜୟ ଭାଇ।
କାଲି ଆମର ଗୋଟେ Planning ହେଇଛି ତ ସିଏ ଟୋପିଟା ବବୁଲ।
One and only. ଏବେ ବର୍ତ୍ତମାନ ଆମର ରୁଷିଆ ବାବୁ ଆଳୁ ପକେଇ ନାହାନ୍ତି, ପୁଣି ଆଳୁଟାକୁ ଭାଜିକି ତା ଭିତରେ ପକା ହବ। ଚିକେନ ଆମର ରେଡି ହେଇଯାଇଛି। नहीं ब्रो, रेडी होना है। ବର୍ତ୍ତମାନ ଆମର ରୁଷିଆ ବାବୁ ଭୁଲି ଯାଇଛନ୍ତି ଆଳୁ ପକେଇବା ପାଇଁ। ଆଳୁ ନିଜେ କାଟୁଛନ୍ତି, ଏବେ ପକେଇବା ପୁଣି ଆଳୁଟା ଭାଜିବୁ।
ଆଳୁଟା ପକେଇବା ନହେଲେ।
ହଁ, ଆମ ଓଡ଼ିଆ ଖାଇବାଟା ପୁରା ଲାଗିବନି ନା ଆଳୁ।
ବାଲେଶ୍ୱରିଆ ଯେତେ ଆଳୁଟା ରହିବା ଦରକାର। ଚିକେନ ସାଙ୍ଗର 3 ପିସ୍ ଚିକେନ ଗୋଟେ ଆଳୁ, 50 ଟଙ୍କା।
ହଳଦୀ ଅଳ୍ପ ଟିକେ ପକା, ଅଳ୍ପ ଟିକେ ପକେଇଲେ ଆଳୁଟା ବି ଠିକ୍ ଠାକ୍ ଲାଗିବ।
ଅଳ୍ପ ପକେଇବୁ, ଲଙ୍କା ପକା। ये भैया हमारा
ମୁଁ ଯାଉଛି।
आ जाओ भैया हमारे।
ये हमारे पीजी के रसोई भैया, उनके दोस्त रसोईया ही है। आज इनको चखाएंगे हम हमारे उड़ीसा का चिकन।
हाँ, रसोईया भाई को हम चखाएंगे।
हमारे उड़ीसा का चिकन कैसा लगता है, टेस्ट करके बताता हूँ।
टेस्ट करके यूट्यूब में ये डालेगा, यूट्यूब में डालेगा अभी। ଆମର ସବୁ ଆମ ପିଜି ତଳର ଦୃଶ୍ୟ, ରୋଷେଇ ଆମର ଚାଲିଛି। ଆମେ ଛିଡ଼ା ହେଇକି ଆମ ପିଜି ତଳର ଦୃଶ୍ୟକୁ ମନୋହର କରୁଛୁ। ବାର୍ଥଡେ ବୟ ଆମର ଫାଇନାଲି ଚିକେନ ରେଡି, ଚିକେନ ଆମର ରେଡି। ବହୁତ ଦିନ ପରେ ଓଡ଼ିଆ ଖାଇବା ଚାଲନ୍ତୁ। ବର୍ତ୍ତମାନ ଆମ ଚିକେନଟା ବର୍ତ୍ତମାନ ଏମିତି ହେଇଛି କିଛି। ହଁ, how the taste, guys?
ଭଲ ଟେଷ୍ଟ।
ନିହାର ଭାଇ, ଟେଷ୍ଟ କେମିତି ହେଇଛି?
ବହୁତ ବଢିଆ ହେଇଛି ଭାଇ।
ବହୁତ ବଢିଆ ହେଇଛି ତ?
ଭାଇ, ଓଡ଼ିଶା ଖାଇବା ଲାଗୁଛି।
ଭାଇ, ଟେଷ୍ଟ କେମିତି ହେଇଛି? ତୁ ତ ରାନ୍ଧୁଛୁ, ତୁ କଣ ଦେଖାଉଛୁ? ଭଉଣୀମାନେ, ଆମେ ବର୍ତ୍ତମାନ ଖାଉଛେ ଅଜୟ ଆଣ୍ଡ ମି। ଅଜୟ ସବୁ ଖାଉଛି, ମୁଁ ଟିକେ ଖାଇଛି।
ଆରେ ଭାଇ, ଦେବେ କହିଲେ।
ବଢିଆ ହେଇଛି।
ଭଲ ବନେଇଛୁ। ତୁ ମତେ ପଚାରୁଥିଲୁ ନା ଆଳୁ ସିଝି କି ନାହିଁ, ତା ଭିତରେ ଦେଇବୁନି।
ଓଡ଼ିଆ ଖାଇବା ଖାଇକି ରାଜ କେମିତି?
ଏଠି ଆମେ କେହି ଘର ରାନ୍ଧୁନେ। ବଢିଆ ହେଇଛି ଭାଇ।
ଭାଇ, ହେଭି ଭାଇ, ମୋ ଭାଇ ରାନ୍ଧିଛି। ପୁରା ଓଡ଼ିଶା ଖାଇବା, ପୁରା ଓଡ଼ିଶା।
ବଢିଆ ରାନ୍ଧିଛି, ଆମର କେକ୍ ରେଡି।
ଭାଇ, ଏଇଟା ଲଗାଅ।
ପାହାଡ଼ିଆ।
ମାଲଟା ଲଗାଅ।
ଏ ନା, ସେଟା ଲଗାନି, ସେଟା ଏମିତି ହାତ କାହିଁ କହିଲୁ, ସେଟା ପୁରା ନଷ୍ଟ ହେଇଯିବ।
ଭାଇ, ତୁ
Birthday boy.
Thank you ଭାଇ, thank you, thank you.
ସରକନି ର, କେକ୍ ଟାଣ, କେକ୍ ଟାଣ।
Thanks a lot ଭାଇ, ତମମାନଙ୍କ ପାଇଁ ଭାଇ ମୁଁ ଅଛି ଭାଇ।
ଆଣ, କେକ୍ ଟା ଦବ, କେକ୍ ଟା ଦବ। ଭଲ ଧରଛୁ ନା? ଏଟା ଦେ, ଏମିତି ଏମିତି ଏଟା ବାଁ ହାତରେ ଧର।
ସେଇଠି ରଖ, ସେଇଠି ରଖ, ସେଇଠି ରଖ, ସେଇଠି ରଖ।
ଧରୁ ରେ, ଫଟୋଟା ଉଠେଇବ। ହଁ, ର।
ଗୋଟେ ଗୋଟେ, ବେଶୀ ନୁହେଁ।
ଭାଇ, thank you ଭାଇ।
ଚୌଧୁରୀ का बर्थडे, पहाड़िया का बर्थडे ଭାଇ।
ମୋ ଦିଦି ଦେଖିବ।
ଏମିତିଆ ନର୍ମାଲ ଛାଡ଼, ଏମିତି ଏମିତିଆ ଧର।
ବଏସ୍।
ତାର ଫଟୋ ନେଇଛୁ ନା ଗୋଟେ?
କେକ୍ ଗୋଟେ ଫଟୋ ନଉନୁ।
ନା, ନେ ନେଇଛୁ ତ ସେ ସିମ ଥମ୍ବନେଲ ପାଇଁ।
Ready, ready.
ଚାଲ ଚାଲ ଭାଇ। କାଟ କାଟ କାଟ। Happy birthday to
Happy
birthday Pahadiya.
Happy birthday Pahadiya. Happy birthday to you. 22 ବର୍ଷ।
5।
6।
ଜନ୍ମଦିନରେ ହାର୍ଦ୍ଦିକ ଅଭିନନ୍ଦନ।
ଭାଇ, ଭଲରେ।
ଭାଇ, ଆଡଭାନ୍ସ ହ୍ୟାପି ବର୍ଥଡେ।
100 ବର୍ଷ ବଞ୍ଚ।
ନାକରେ ପୁରେଇ ଦେ।
अरे भाई का बर्थडे।
ଆରେ କିଏ ବାଛି ପଚାର।
ପାଇନାପଲ, ପାଇନାପଲ ବଢିଆ ଲାଗୁଛି।
ନା ବେ, ଏ ଦିବ୍ୟ, ଦିବ୍ୟ।
ନା।
ଭାଇ, ଏଇଟା ଖାଇছে ଗୋଟେ ଭଲ କଥା କହିବି।
Happy birthday.
Happy birthday ଭାଇ का बर्थडे, ଭାଇ का ବର୍ଥଡେ। ମୁଁ କ୍ରିମ୍ ଲଗାଉଛୁ।
ନା, ଠିକ ଅଛି ଭାଇ, ପଇସା ପତ୍ର।
ତ ଭାଇ ଭଉଣୀ।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ଇଏ ଆଜି ରାତି ସାରା ଶୋଇବେନି ଲାଗିଲାଣି।
भाई, भाई का बर्थडे, भाई का बर्थडे।
ରାତି ସାରା ଶୋଇବେନି। ଚାଲନ୍ତୁ, ରାତି ସାରା କ'ଣ ହଉଛି କ'ଣ ନାହିଁ ଦେଖିବା। ଚାଲନ୍ତୁ, ଏବେ ଟିକେ ଫଟୋ ଉଠା ଉଠି କାମ କାର୍ଯ୍ୟକ୍ରମ। ଚାଲ, ଫଟୋ ଉଠେଇବା।
बर्थडे, पहाड़िया का बर्थडे।
हैप्पी बर्थडे, भाई का बर्थडे, भाई का बर्थडे।